ଆମେ ଟିଭି ପରଦାରେ ଯେତେବେଳେ ବରଫର ପାହାଡ଼ କି ବରଫ ବର୍ଷାର ଦୃଶ୍ୟ ଦେଖୁ, ସେତେବେଳେ ଏହା ଆମକୁ ବେଶ ଭଲ ଲାଗେ। ଯେତେବେଳେ ହିରୋ କି ହିରୋଇନକୁ ଆମେ ତୁଷାରପାତର ମଜା ନେଉଥିବାର ଦୃଶ୍ୟ ଟିଭି ପରଦାରେ ଦେଖୁ, ସେତେବେଳେ ଏହା ଆମକୁ ବେଶ ମଜା ଲାଗେ। ହେଲେ କେବେ ଭାବିଛନ୍ତି ଏଇ ଫିଲ୍ମ ଷ୍ଟାରଙ୍କୁ ଏମିତି ମାଇନସ୍ ଡିଗ୍ରୀରେ ସୁଟିଂ କରିବା କେତେ କଷ୍ଟକର ହେଉଥିବ? କେମିତି ସେମାନେ ସୁଟିଂ କରୁଥିବେ? ଏବେ ସାରା ଦେଶରେ ଶୀତର ପ୍ରକୋପ, ଆଉ ଏମିତିରେ ପ୍ରବଳ ଜାଡ଼କୁ ସମ୍ଭାଳିବା ଆମ ପାଇଁ ମୁସ୍କିଲ ହେଇଯାଉଛି। କିନ୍ତୁ ଭୟଙ୍କର ଥଣ୍ଡାରେ କେମିତି ଷ୍ଟାର୍ସମାନେ ସୁଟିଂ କରନ୍ତି, ଚାଲନ୍ତୁ ଜାଣିବା କିଛି ଷ୍ଟାର୍ସଙ୍କ ଅନୁଭୂତି। ଗୁରୁ ରନ୍ଧାୱା, ସିଙ୍ଗର ଗୁରୁ ରନ୍ଧାୱା ଏଇ ନିକଟରେ ନିଜର ଏକ ଫଟୋ ଟ୍ୱିଟରରେ ସେୟାର କରିଥିଲେ, ଯେଉଁଥିରେ ତାଙ୍କ ନାକରୁ ରକ୍ତ ବୋହୁଥିବା ଦେଖିବାକୁ ମିଳିଥିଲା। ଗୁରୁ ନିଜର ଏକ ଗୀତର ସୁଟିଂ ପାଇଁ କାଶ୍ମୀରରେ -9 ଡିଗ୍ରୀରେ ଥଣ୍ଡାରେ ସୁଟିଂ କରୁଥିଲେ। ଅତ୍ୟଧିକ ଥଣ୍ଡା ଯୋଗୁଁ ତାଙ୍କ ନାକରୁ ରକ୍ତ ବାହାରିବାରେ ଲାଗିଲା। ପ୍ରବଳ ଥଣ୍ଡାରେ ସୁଟିଂ କରିବା ବହୁତ ମୁସ୍କିଲ ଥିଲା। ହେଲେ ଏତେ ସବୁ ବାଧା ବିଘ୍ନ ସତ୍ତ୍ୱେ ଗୁରୁ ନିଜର ପୁରା ଗୀତ ସୁଟ୍ କରିଥିଲେ। ଫିଲ୍ମ ବାଗି 3ର ସୁଟିଂ ବେଳେ ଟାଇଗର ଶ୍ରଫଙ୍କୁ ବି ଏମିତି କିଛି ଅସୁବିଧାର ସାମ୍ନା କରିବାକୁ ପଡ଼ିଥିଲା। ଫିଲ୍ମ ବାଗି 3ର ଏକ ସିନ୍ ପାଇଁ ଟାଇଗରକୁ ସର୍ଟଲେସ୍ ହେବାକୁ ପଡ଼ିଥିଲା। ଆଉ ଏଇ ସିନ୍ର ସୁଟିଂ ବେଳେ ତାପମାତ୍ରା ଥିଲା -7। ତେବେ ଏତେ ଥଣ୍ଡାରେ ଟାଇଗରକୁ ସର୍ଟଲେସ୍ ହେବାକୁ ପଡ଼ିଥିଲା, ଆଉ ଏତେ ଥଣ୍ଡାରେ ତାଙ୍କୁ ଫାଇଟ୍ ସିନ୍ ବି କରିବାକୁ ପଡ଼ିଥିଲା। ଏହାର ଏକ ଭିଡିଓ ସେ ସୋସିଆଲ ମିଡିଆରେ ସେୟାର କରିବା ସହିତ କେତେ କଷ୍ଟକର ଥିଲା ଏହି ସିନ୍ କରିବା ସେ ନେଇ କହିଥିଲେ। ଶାହରୁଖ ଓ କାଜୋଲ ବଲିଉଡର ହିଟ୍ ଆଉ ଦମଦାର ଯୋଡ଼ି। ତେବେ ଏ ଯୋଡ଼ିଙ୍କୁ ବି ପ୍ରବଳ ଥଣ୍ଡାରେ ସୁଟ୍ କରିବାକୁ ପଡ଼ିଛି। ଫିଲ୍ମ ଦିଲୱାଲେର ଗୀତ ଗେରୁଆ ପାଇଁ ଏଇ ଗୀତର ପିକ୍ଚରାଇଜେସନ ଆମକୁ କେତେ ଭଲ ଲାଗେ, ସୁନ୍ଦର ଲୋକେସନ ଆମର ମନ ମୋହି ନିଏ। କିନ୍ତୁ ଜାଣିଛନ୍ତି କି ଏଇ ଗୀତ ପାଇଁ ଉଭୟଙ୍କୁ କେତେ କଷ୍ଟ କରିବାକୁ ପଡ଼ିଛି? ଏଇ ଗୀତର ସୁଟିଂ ଆଇସଲ୍ୟାଣ୍ଡରେ ହୋଇଥିଲା। ଚାରିଆଡ଼େ ବରଫ ଘେରା ପାହାଡ଼, ହାଡ଼ ଥରାଇ ଦେଲା ଭଳି ଥଣ୍ଡା, ପାଣିପାଗ ବହୁତ ଖରାପ ଥିଲା। ଆଉ ଏମିତି ପରିସ୍ଥିତିରେ ଗେରୁଆ ଗୀତର ସୁଟିଂ ହୋଇଥିଲା। ତୁଷାର ଝଡ଼ ଯୋଗୁଁ ସୁଟିଂ ବାର ବାର ବନ୍ଦ ହେଉଥିଲା, କିନ୍ତୁ ଏମିତି ସିଚୁଏସନରେ ବି ଏଇ ଗୀତ ସୁଟିଂ ହେଲା। ତେବେ ଏହା ପ୍ରଥମ ନୁହେଁ, ଫିଲ୍ମ ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେରେ ମଧ୍ୟ ଜରାସା ଝୁମଲେ ଗୀତଟି ୟୁରୋପରେ ସୁଟ୍ କରାଯାଇଥିଲା। ସେତେବେଳେ ମଧ୍ୟ ସେମିତି ଭୟଙ୍କର ଥଣ୍ଡାରେ ସୁଟିଂ କରିଥିଲେ ଶାହରୁଖ ଓ କାଜୋଲ। ସେହିପରି ଫିଲ୍ମ ଫନାର ସୁଟିଂ ବେଳେ ବି କାଜୋଲ ଆଉ ଆମିର ଖାନଙ୍କୁ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିଥିଲା। ପୋଲାଣ୍ଡରେ ଫିଲ୍ମଟିର ସୁଟିଂ ହେଉଥାଏ, ହେଲେ ଏତେ ଥଣ୍ଡାରେ ସୁଟିଂ କରିବା ମୁସ୍କିଲ ହୋଇଯାଇଥିଲା। ସେମିତି ରଣବୀର କପୁର ଓ ଅନୁଷ୍କା ଶର୍ମା ୟେ ଦିଲ ହେ ମୁସ୍କିଲ ଫିଲ୍ମ ପାଇଁ ପୁରା ଥଣ୍ଡାରେ ଥରହର ହେଇ ସୁଟିଂ କରିଥିଲେ। ଏ ଫିଲ୍ମର ଗୋଟିଏ ଗୀତ ୟୁରୋପରେ ହାଡ଼ଥରା ଶୀତରେ ସୁଟିଂ ହେଉଥିଲା। ତେବେ ସିଲଭର ସ୍କ୍ରିନ୍ରେ ଏ ଗୀତରେ ଅନୁଷ୍କା ଆଉ ରଣବୀର ଖୁବ୍ ମସ୍ତି କରୁଥିବା ଦେଖିବାକୁ ମିଳିଥିଲା। କିନ୍ତୁ ବାସ୍ତବରେ ଏ ଗୀତର ସୁଟିଂ ବେଳେ ପ୍ରବଳ ଥଣ୍ଡା ଯୋଗୁଁ ଉଭୟଙ୍କର ଦେହ ବହୁତ ଖରାପ ହୋଇଯାଇଥିଲା। ସେମିତି ରଣବୀର ସିଂ ଓ ବାନୀ କପୁର ଅଭିନୀତ ଫିଲ୍ମ ବେଫିକ୍ରରେ ବି ଉଭୟଙ୍କୁ ଏମିତି ଥଣ୍ଡାର ସାମ୍ନା କରିବାକୁ ପଡ଼ିଥିଲା। ତେବେ ନଶେ ସି ଚଢ଼ ଗଏ ଗୀତର ସୁଟିଂ ପ୍ୟାରିସରେ ଶୀତ ଋତୁରେ ସୁଟିଂ ହୋଇଥିଲା। ସିଏନ୍ ନଦୀ ନିକଟବର୍ତ୍ତୀ ଅଞ୍ଚଳରେ ହୋଇଥିଲା ଏହି ଗୀତର ସୁଟିଂ। ଆଉ ସକାଳେ ଆଉ ସନ୍ଧ୍ୟାବେଳେ ଏ ନଦୀ କୂଳରେ ପ୍ରବଳ ଥଣ୍ଡା ଅନୁଭୂତ ହୁଏ। ଅନସ୍କ୍ରିନ୍ ଗୀତଟି ଦେଖିଲା ବେଳକୁ ଆମକୁ ବହୁତ ମଜାଦାର ଲାଗୁଥିଲା, ହେଲେ ସୁଟିଂ ବେଳେ ଉଭୟଙ୍କୁ ବହୁତ କଷ୍ଟ ହୋଇଥିଲା। ସେହିପରି ଶାହିଦ ଆଉ ଶ୍ରଦ୍ଧା କପୁର ଅଭିନୀତ ଫିଲ୍ମ ହୈଦରର ସୁଟିଂ କାଶ୍ମୀରରେ ହୋଇଥିଲା। ଆଉ ଏ ସିନେମାର ସୁଟିଂ କରିବା ଶାହିଦଙ୍କ ପାଇଁ ବହୁତ ମୁସ୍କିଲ ଥିଲା, କାରଣ ବିସ୍ମିଲ ଗୀତର ସୁଟିଂ ବେଳେ ହଇରାଣ ହୋଇଯାଇଥିଲେ ଶାହିଦ। ଏ ଗୀତର ସୁଟିଂ ବେଳେ ତାପମାତ୍ରା -15ରୁ 17 ଡିଗ୍ରୀ ଥିଲା। ତେଣୁ ଏଥିପାଇଁ ଶାହିଦକୁ 5 ଲେୟାରର ଏକ ଡ୍ରେସ୍ ପିନ୍ଧିବାକୁ ପଡ଼ିଥିଲା। ଆଉ ଏତେ ଓଜନଦାର ଡ୍ରେସ୍ରେ ନାଚିବା ବି ବହୁତ କଷ୍ଟକର ଥିଲା ଶାହିଦଙ୍କ ପାଇଁ। 2 ଷ୍ଟେପ୍ ନାଚିବା ପରେ ବାର ବାର ବ୍ରେକ୍ ନେଉଥିଲେ ଶାହିଦ। ସେହିପରି ହାଇୱେ ଫିଲ୍ମର ସୁଟିଂ ହିମାଚଳ ପ୍ରଦେଶର କାଜାରେ ହୋଇଥିଲା। ଏ ସୁଟିଂ ସମୟରେ ପୁରା ଟିମ୍କୁ ଅସୁବିଧାର ସାମ୍ନା କରିବାକୁ ପଡ଼ିଥିଲା। ଆଲିଆ ଏକ ଇଣ୍ଟରଭ୍ୟୁରେ କହିଥିଲେ କି ଯେତେବେଳେ ସେଠାରେ ପ୍ରବଳ ବରଫ ପଡ଼ୁଥିଲା, କେବଳ ସେତିକି ନୁହେଁ, ସେଠି ବିଜୁଳି ବି ନଥିଲା କି ଗରମ ପାଣି ବି ନଥିଲା, ତେଣୁ ବହୁତ ଅସୁବିଧାରେ ସୁଟିଂ କରିବାକୁ ପଡ଼ିଥିଲା ଏମାନଙ୍କୁ। ସେହିଭଳି ଫିଲ୍ମ ଶିବାର ସୁଟିଂ ବେଳେ ବୁଲଗେରିଆରେ -19 ଡିଗ୍ରୀରେ ସୁଟିଂ କରିଥିଲେ ଅଜୟ ଦେବଗନ। ଅନେକ ଅସୁବିଧା ସତ୍ତ୍ୱେ ମାସ ମାସ ଧରି ସେଠାରେ ରହି ସେ ସୁଟ୍ କରିଥିଲେ। ତେବେ ଆମେ ସମସ୍ତେ ଭାବୁ କି ଆକ୍ଟରଙ୍କର ଜୀବନଟି ବହୁତ ସହଜ, ଏମାନଙ୍କୁ ଏତେ କଷ୍ଟ କରିବାକୁ ପଡ଼ିନଥାଏ। କିନ୍ତୁ ପ୍ରବଳ ଥଣ୍ଡାରେ କେମିତି ଏମାନେ କାମ କରନ୍ତି ଏବଂ ସିନେମାର ଚରିତ୍ର ପାଇଁ ଏମାନଙ୍କୁ କେତେ କଷ୍ଟ କରିବାକୁ ପଡ଼େ, ବେଳେବେଳେ ନିଜ ଜୀବନକୁ ବାଜି ଲଗାଇ ସେମାନେ କେତେ କଷ୍ଟ କରନ୍ତି, ସିଲଭର ସ୍କ୍ରିନ୍ରେ ଚିକ୍ ଚିକ୍ କରୁଥିବା ସିନ୍ ଗୁଡ଼ିକ ପଛରେ କେତେ ଯେ କଷ୍ଟ କରନ୍ତି ଅଭିନେତା ବା ଅଭିନେତ୍ରୀ, ତାହା ଏମାନଙ୍କର ଅନୁଭୂତିରୁ ସ୍ପଷ୍ଟ ବାରି ହେଉଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।